ମୁଁ ବାହାରକୁ ଆସୁଛି, ଲଢ଼େଇ କରୁଛି, ମୋ ଲୁହର ମୂଲ୍ୟ ମୁଁ ବୁଝୁଛି। ଆଉ ଯଦି ଜନସାଧାରଣ ବୁଝୁଥିବେ, ଠିକ୍ ଅଛି। ମୁଁ ଲଢ଼େଇ ଜାରି ରଖିଛି, ମୁଁ ମୋ କର୍ତ୍ତବ୍ୟ କରିଛି। ଭୁଲ ରହିଗଲା ଏଇଠି, ମୁଁ ବଡ଼ ଲୋକ ଘରର ଝିଅ ନାହିଁ, ମୁଁ ମନ୍ତ୍ରୀଙ୍କର ଭାଣିଜୀ ହେଇପାରିଲିନି, କି ମୋ ବାପାଙ୍କ ପାଖେ କୋଟି କୋଟି ସମ୍ପତ୍ତି ନାହିଁ, କି ମୁଁ ଗୋଟେ ଧନୀ ଘରର ଝିଅ କି ଧନୀ ଝିଅ ନୁହଁ। ବାସ୍ ଏତିକି ଭୁଲ ରହିଗଲା।
ଏମିତି ତ ମୋ ଲାଇଫ୍ ବର୍ବାଦ କରିଦେଲେଣି ତପସ୍ୱିନୀ, ଆହୁରି କରିଚାଲିଛନ୍ତି। ଏସବୁ ଫଲ୍ସ ଏଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପାଥି ଗେନ୍ କରୁଛନ୍ତି, ପର୍ସନାଲ୍ ଲାଇଫ୍କୁ ମିଡ଼ିଆରେ ଦେଖେଇକି ପବ୍ଲିସିଟି ଗେନ୍ କରୁଛନ୍ତି।
ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀ ହିସାବରେ ନିଜର ପରିଚୟ ପାଇଁ ଅହରହ ଲଢ଼େଇ ଜାରି ରଖିଛନ୍ତି ସେ। ହେଲେ ଯେଉଁ ପରିଚୟ ପାଇଁ ଏ ଲଢ଼େଇ, ସେ ସ୍ୱାମୀ ହିଁ ଧରାଛୁଆଁ ଦେଉନାହାନ୍ତି। କ'ଣ ହେବ ଆଗକୁ ଏମାନଙ୍କର ଭବିଷ୍ୟତ? କ'ଣ ସୁମିତ ତପସ୍ୱିନୀ ଆଗକୁ ମିଶିପାରିବେ? କ'ଣ ଅଧିକାର ମାଗିବାର ଯେଉଁ ରାସ୍ତାରେ ଅଛନ୍ତି ତପସ୍ୱିନୀ, ତାହା ଠିକ୍ ତ? ପ୍ରତ୍ୟେକ ଦିନ ନିଜ ପରିବାରକୁ ନେଇ ନୂଆ ନୂଆ କଥା ପଦାକୁ ଆଣୁଛନ୍ତି ତପସ୍ୱିନୀ। ଏବେ ଆପଣମାନେ କୁହନ୍ତୁ, ଏଇଟା କ'ଣ ଆଜିର ସମ୍ପର୍କ? ଆମେ କହୁନୁ ଏଠି କିଏ ଭୁଲ କିଏ ଠିକ୍। ଆମେ କହୁନୁ ତପସ୍ୱିନୀ ଯାହା କରୁଛନ୍ତି ଭୁଲ କରୁଛନ୍ତି, କି ଆମେ କହୁନୁ ସୁମିତ କ'ଣ ଚିନ୍ତା କରୁଛନ୍ତି ଏବଂ କାହିଁକି ବାହାରକୁ ବାହାରୁନାହାନ୍ତି। ଆମେ କେବଳ ଏଠାରେ ଖୋଲା ଆଲୋଚନା କରୁଛୁ। ସମ୍ପର୍କ ଯୋଡ଼ିବାକୁ କ'ଣ ଏଭଳି ଭାବରେ ଲଢ଼ିବାକୁ ପଡ଼ିବ କି ଏଭଳି ସମସ୍ତ ତପସ୍ୱିନୀମାନଙ୍କୁ? ନା ଯେଉଁ ଜାଗାରେ ଏଭଳି ସୁମିତମାନେ କୋର୍ଟ ମ୍ୟାରେଜ୍ କରି ସ୍ତ୍ରୀକୁ ସ୍ୱୀକାର କରିଛନ୍ତି, ସେମାନେ ନିଜର କର୍ତ୍ତବ୍ୟ ବି ଆଗକୁ ନିଭାଇବେ? ସାରା ରାଜ୍ୟରେ ଏବେ ସେଇ ଗୋଟିଏ ଚର୍ଚ୍ଚା, ଡାକ୍ତର ସୁମିତ ଏବଂ ତପସ୍ୱିନୀଙ୍କ କାହାଣୀର ମୋଡ଼ ଆଗକୁ କ'ଣ ହେବ? ରାଜ୍ୟରେ ଆହୁରି ଅନେକ ବିଷୟ ରହିଛି ଚର୍ଚ୍ଚା କରିବାକୁ, କିନ୍ତୁ ଏ ପ୍ରେମ କାହାଣୀର ମୋଡ଼ ସମାଜକୁ ମଧ୍ୟ ବଦଳାଇ ଦେଇପାରେ ଆଗକୁ। ତେଣୁ ଚର୍ଚ୍ଚା ହେବା, ଆଲୋଚନା ହେବା ନିହାତି ଜରୁରୀ। କେତେବେଳେ ସାବିତ୍ରୀ ହୋଇ ଯମ ହାବୁଡ଼ରୁ ସୁମିତକୁ ଛଡ଼ାଇ ଆଣିବା ପାଇଁ କହୁଛନ୍ତି ତପସ୍ୱିନୀ, ସବୁ ଦୋଷ ଶ୍ୱଶୁରଙ୍କ ଉପରେ ଲଦି ବି ଦେଉଛନ୍ତି। କେତେବେଳେ କହୁଛନ୍ତି ସୁମିତ ମନ୍ତ୍ରୀଙ୍କ ଝିଅକୁ ବାହା ହେବେ ବୋଲି ଏସବୁ ନାଟକ। ଯାହାଙ୍କ ନାଁରେ ନିଜ ନାଁ ମିଶାଇବାକୁ ଚାହୁଁଛନ୍ତି ତପସ୍ୱିନୀ, ଜଣାପଡ଼ୁଛି ସେ ହିଁ ଚାହୁଁନାହାନ୍ତି ତପସ୍ୱିନୀଙ୍କୁ ନିଜର କରିବାକୁ। ଗଲା କିଛି ଦିନ ହେଲାଣି ତପସ୍ୱିନୀଙ୍କ କଥା ଆପଣ ସମସ୍ତେ ଶୁଣୁଛନ୍ତି। ତପସ୍ୱିନୀ କହିଛନ୍ତି ସୁମିତକୁ କିଡନାପ୍ କରାଯାଇଛି, ତାଙ୍କୁ ଲୁଚାଇ ରଖାଯାଇଛି, ତାଙ୍କୁ ଧମକ ଦିଆଯାଉଛି, ତାଙ୍କୁ ପ୍ରେସର କରାଯାଉଛି। କିନ୍ତୁ ଅନ୍ୟପଟେ ଏସବୁକୁ ଗୋଟିଏ ଶବ୍ଦରେ ଆଜି ଖଣ୍ଡନ କରିଛନ୍ତି ଡାକ୍ତର ସୁମିତ। ସେ କହିଛନ୍ତି, ତପସ୍ୱିନୀ ମୋ ଜୀବନ ବର୍ବାଦ କରିଦେଲା, ସବୁ ସୀମା ଲଙ୍ଘି ବ୍ୟକ୍ତିଗତ ଘରୋଇ ଘଟଣା ଲୋକଙ୍କ ସାମ୍ନାକୁ ଆଣିଲା। ସୁମିତ କହିଛନ୍ତି ସେ ମାନସିକ ଏବଂ ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇଯାଇଛନ୍ତି, ତାଙ୍କୁ ସମୟ ଦରକାର ନିଜକୁ ସୁସ୍ଥ କରିବା ପାଇଁ। ଏପଟେ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ତପସ୍ୱିନୀ ଯେ ଯେମିତି ହେଲେ ବି କଳେ ବଳେ କୌଶଳେ ସୁମିତକୁ ନିଜର କରି ରଖିବି। ଆପଣମାନେ ହିଁ ଶୁଣନ୍ତୁ କ'ଣ କହୁଛନ୍ତି ତପସ୍ୱିନୀ ଆଉ କ'ଣ ଜବାବ ଦେଉଛନ୍ତି ସୁମିତ।
ଦେଖନ୍ତୁ, ମୁଁ ବିଲକୁଲ ନର୍ମିବିନି। ମୁଁ ଗୋଟେ ଝିଅ, ମୁଁ ବାହାରକୁ ଆସୁଛି, ଲଢ଼େଇ କରୁଛି, ମୋ ଲୁହର ମୂଲ୍ୟ ମୁଁ ବୁଝୁଛି। ଆଉ ଯଦି ଜନସାଧାରଣ ବୁଝୁଥିବେ, ଠିକ୍ ଅଛି। ମୁଁ ଲଢ଼େଇ ଜାରି ରଖିଛି। ଯେହେତୁ ମୋ ଉପରେ ଅତ୍ୟାଚାର ହେଇଛି, ଯେହେତୁ ମୋ ଉପରେ ଏତିକି ନିର୍ଯାତନା ଦିଆହେଇଛି, ସେଇଥିପାଇଁ ଆଜ୍ଞା ମୋତେ ମୋ ମନ ଦୁଃଖ ହେଉଛି। ସେଇଥିପାଇଁ ମୁଁ ଆଜି ବାହାରକୁ ବାହାରିଛି। ମୁଁ କିଛି ଖରାପ କରୁନି। ସେ ଯେଉଁ କହୁଛନ୍ତି ପବ୍ଲିସିଟି କରୁଛି, ମୁଁ ଜାଣି ଜାଣି କ'ଣ ପବ୍ଲିସିଟି କଲି? ମୁଁ ଯେଉଁଟା ସତ୍ୟ ଘଟଣା ମୁଁ ସେଇଟାକୁ ପରିପ୍ରକାଶ କରୁଛି। ସେଇଟା ମୁଁ ମିଡ଼ିଆ ଆସୁଛନ୍ତି ବୋଲି ମୁଁ ତାଙ୍କୁ କହୁଛି, ନହେଲେ ମୁଁ ତ ଡାକି ଆଣି କାହାକୁ କହୁନି। ଠିକ୍ ଅଛି, ଯଦି ମୁଁ କ'ଣ ଖରାପ ପବ୍ଲିସିଟି କରୁଛି, ତମେ ବି ଆସି ପବ୍ଲିସିଟି କରୁନ। ମୁଁ ତ ତୁମ ମନେ କରେ କ'ଣ ପବ୍ଲିସିଟି କଲି ଆଜ୍ଞା? ଯେଉଁଟା ସତ ସେଇଟା ହିଁ ଅଛି। ଏବେ କ'ଣ ଦୁନିଆ ଜାଣୁନି? ଯଦି ତୁମକୁ ଲାଗୁଛି ପବ୍ଲିସିଟି ବୋଲି, ଯଦି ଗୋଟେ ଅର୍ଡ଼ର ଦିଆହେଲା, ସେ ଅର୍ଡ଼ରକୁ ତ ତୁମେ ମାନ୍ୟତା ଦେଲନି। ଯେହେତୁ ଅଛି ମାନବିକତା ଦୃଷ୍ଟିରୁ ମୋତେ ତ ତୁମେ ବୋହୂ କରି ରଖିପାରିଲନି, ଓଲଟା ମୋ ଉପରେ ଅତ୍ୟାଚାର କରୁଛ, ଓଲଟା ମୋତେ ମରିଯିବା ପର୍ଯ୍ୟନ୍ତ ବି ତୁମେ ମୋତେ କରେଇଦେଲନି। ବୋଧେ ଏବେ ମୋ ମରିଲା ପରେ ହିଁ ସେ ବୋଧେ ଶାନ୍ତି ହେବେ, ତାପରେ ଯାଇକି ତାଙ୍କେ ଅଗଲା ନିଷ୍ପତ୍ତି ବୋଧେ। କ'ଣ ଲିମିଟ୍ କ୍ରସ୍ କଲି ଆଉ ତୁମେ କେଉଁ ଲିମିଟ୍ ଭିତରେ ରଖିଲ? ତମେ ତ ମୋତେ ଭଲ ପାଇଗଲ, ତମେ ବାପାଙ୍କର ବିନା ଇଚ୍ଛାରେ ମୋ ସହିତ ବାହାଘର ହେଇଗଲ, ରେଜିଷ୍ଟର ମ୍ୟାରେଜ୍ କରିଦେଲ। ହଁ, ଯେତେବେଳେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଜଣାପଡ଼ିଲା, ଆବର୍ସନ୍ କରିଦେଲ। ହଁ, ମୋତେ ଘରୁ ବାହାର କରିଦେଲ। ହଁ, ଆଉ କ'ଣ ଲିମିଟ୍ ତୁମେ କ୍ରସ୍ କରିନ ଯେଉଁ ତୁମେ ମୋତେ କହୁଛ ଲିମିଟ୍ କ୍ରସ୍ କରୁଛି? ନା ତୁମର ସେ ଯେଉଁ ଅଗଲା ୱାଇଫ୍ ଯିଏ ହେବ ତାର ଇଜ୍ଜତଟା ବାହାରେ ପଡ଼ିଯାଉଛି? କହୁନ ଡାଇରେକ୍ଟଲି। ତାଙ୍କର ତ ଲିବର୍ଟି ଅଛି, ଘରେ ମାଡ଼ ମାରିକିରି ରକ୍ତ ବାହାର କରିକି ଦାଣ୍ଡକୁ ଫିଙ୍ଗିଦେବେ। ତାଙ୍କର ତ ଲିବର୍ଟି ଅଛି କି ଯେ ଆଉ ଗୋଟେ ଝିଅକୁ ଡିଭୋର୍ସ ନ ଦେଇକି ଆଉ ଗୋଟେ ଝିଅ ସହିତ ବାହାଘର ପାଇଁ ଫିକ୍ସ କରେଇଦେବେ। ତାଙ୍କର ଲିବର୍ଟି ଅଛି ବାର ବାର ବାହାଘର ପାଇଁ କହିକିରି ଝିଅ ଘରକୁ, ଝିଅ ଘରର ମାନ ଇଜ୍ଜତ ତଳେ ପକାଇବେ। ତାଙ୍କ ଲିବର୍ଟି ଅଛି କୋର୍ଟର ଆଇନକୁ ଗ୍ରହଣ କରିବେନି, କୋର୍ଟର ଅର୍ଡ଼ରକୁ ଅବମାନନା କରିବେ। ସବୁ ତ ଲିବର୍ଟି ଅଛି, ଲିବର୍ଟି ଆଉ କେଉଁଥିରେ ନାହିଁ? ମୁଁ କେବଳ ଶେଷ ନିଷ୍ପତ୍ତି ତ ମୋର ଏଇଆ ହିଁ ରହିବ ଯାହା ଫାଷ୍ଟରୁ ଥିଲା। ମୁଁ ଯେହେତୁ ସେ ମୋତେ ବିବାହ କରିଛନ୍ତି, ମୋ ଜୀବନ ନଷ୍ଟ କରିଛନ୍ତି, ଏତିକି ଏଡ଼ିକିଟେ ଏଜ୍ରୁ, 24 ଏଜ୍ ଇୟର୍ରୁ ମୋର ଲାଇଫ୍ ପୁରା ସ୍ପଏଲ୍ ହେଇଗଲା। ସେ ତ ଚାହିଁଲେ ବାହା ହେଇପାରିବେ, କେଉଁଠି ବାହା ହେଇପାରିବେ ସେଇଟା ମୁଁ ଜାଣିଛି, କିନ୍ତୁ କହିହେବନି। ବାହା ହେଇପାରିବେ, ତାଙ୍କୁ ସମସ୍ତେ ସପୋର୍ଟ କରିବେ ବି, ତାଙ୍କର କିଛି ବି ଯିବନି। ଆଜି ତାଙ୍କ ଦରମା ପଳେଇଛି, ଏସବୁ କଥା ସରିଲା ପରେ ତାଙ୍କ ଦରମା ବି ପୁଣି ଫେରି ଆସିବ। କିନ୍ତୁ ଗୋଟେ ଝିଅର ଇଜ୍ଜତ ଗଲା ପରେ କ'ଣ ଫେରି ଆସେ? ଗୋଟେ ଝିଅର ଯେତେବେଳେ ଇଜ୍ଜତ ପଳାଉଛି, ମହତ ପଳାଉଛି, ତାର କିଛି ରହୁନି, ସେ ବସ୍ ମରିବା ପାଇଁ ହିଁ ବାଛି ନିଏ ରାସ୍ତା। ବସ୍ ମୁଁ ଏତିକି ଭଗବାନ କହିବି, ମୋତେ ସେ ଚିନ୍ତାଧାରା କେବେ ବି ନ ଆସୁ ମରିବା ପାଇଁ। ମୁଁ ଲଢ଼େଇ କରିଛି, ଏ ଲଢ଼େଇ କରିବି। ସେ ଯେମିତି ମୋତେ ଛାଡ଼ିବା ପାଇଁ ଯେଉଁ ଏମିତି ପ୍ଲାନ୍ କରୁଛନ୍ତି, ମୁଁ ଏମିତି ଲଢ଼ି ଲଢ଼ି ତାଙ୍କୁ ନେଇକି ହିଁ ଆସିବି। ପ୍ରୁଭ୍ କରିଦେବି ଯେ ଝିଅମାନେ ବିଲକୁଲ ବି ଏକଲା ନୁହନ୍ତି, ସେମାନେ ନିଜ ଡିସିସନ୍ କଲେ ସବୁ କରିପାରିବେ। ଝିଅ ସରସ୍ୱତୀ ହେଇପାରେ, ଝିଅ କାଳୀ ବି ହେଇପାରେ। ମୁଁ ତ ସେ ଅଡ଼ିଓରୁ ଯାହା ଗଣମାଧ୍ୟମ ମାଧ୍ୟମରେ ଶୁଣିଲି, ମୋ ପାଖକୁ ଡାଇରେକ୍ଟ ବି ଏଯାଏଁ ଆସିନି। ଦେଖନ୍ତୁ, ମୁଁ କହିବା ପାଇଁ ଏତିକି ଚାହିଁବି, ଯଦି ସେ ସତରେ ତାଙ୍କ ଦେହ ଖରାପ ଅଛି, ସେ ଯାଇଥିଲେ, ଏଠି ରହିଲା ପର୍ଯ୍ୟନ୍ତ ବିଲକୁଲ ବି ଦେହ ଖରାପ ନଥିଲା। କାହିଁକିନା ସେ ଆହୁରି ଟାଇମ୍ ଓଭର ଟାଇମ୍ ଯାଇକି ରହୁଥିଲେ ହସ୍ପିଟାଲରେ, ଏଠି ବାହାରେ ଥଣ୍ଡାରେ ବି ଶୋଉଥିଲେ, ସେତେବେଳେ ଦେହ ଖରାପ ନଥିଲା। ଦେହ ଖରାପ ଥିବା ଡକ୍ଟର ଗୋଟେ ଯାଇ କେମିତି ପେସେଣ୍ଟ ଟ୍ରିଟମେଣ୍ଟ କରୁଥିଲେ? ଗଲା ପର୍ଯ୍ୟନ୍ତ ଦେହ ଖରାପ ନଥିଲା। ଯଦି ଗଲା ପରେ ଦେହ ଖରାପ ହେଇଗଲା, ତାହେଲେ ସେ ଯେଉଁ ଅଡ଼ିଓ ଭାଇରାଲ୍ କରିଲେ, ଆଜି ପର୍ଯ୍ୟନ୍ତ ସେ କରିପାରୁନଥିଲେ। କାଲି ଯେତେବେଳେ ଆମର ହିୟରିଂ ଅଛି, କାଲି ହେଉଛି 7 ତାରିଖ, କାଲି ଯେତେବେଳେ ହିୟରିଂ ଅଛି, ଆଜି ସେତେବେଳେ ଆଜି କାହିଁକି ଏମିତି ମନସ୍ଥ ନେଲେ ଯେ ଗୋଟେ ଅଡ଼ିଓଟେ ଏଇ ଟାଇମ୍ରେ ହିଁ ମୁଁ ଭାଇରାଲ୍ କରିବି? ଦେଖନ୍ତୁ, ସେ ଯେଉଁ କହୁଛନ୍ତି ଅପପ୍ରଚାର ଯାହା ବି କହୁଛନ୍ତି, ସେଇଟା ତ ସେ ଗଲା ପରଠୁ ହିଁ ନ୍ୟୁଜ୍ରେ ଆସୁଛି। ତ ସେ ସେତେବେଳେ ହିଁ ଏ ଅଡ଼ିଓଟିକୁ ଜାରି କରିପାରିଥାନ୍ତେ କି ନାହିଁ, ମୋ ଦେହ ଖରାପ ଅଛି, ଯେଉଁଟା କୋହଭର କଣ୍ଠରେ ଏବେ କହୁଛନ୍ତି। ହଉ ଠିକ୍ ଅଛି, ଯେତେବେଳେ ମୁଁ ଯେଉଁ କହିଲି ଯେ ହଁ କ'ଣ ଦେହ ଖରାପ ଅଛି, ତା ପରଦିନ ବି ସେ କହିପାରିଥାନ୍ତେ। ଆଜି କାହିଁକି ସେ ଅଡ଼ିଓଟାକୁ ସେ ରିଲିଜ୍ କରିକି ପଠାଉଛନ୍ତି ସମସ୍ତଙ୍କ ପାଖକୁ? ଗୋଟେ ସ୍ତ୍ରୀ ଯେତେବେଳେ ବାହା ହୁଏ, ତା ଘରକୁ ଛାଡ଼ିକି, ତାର ବାପା ଘରକୁ ଛାଡ଼ିକି ସେ ଯେତେବେଳେ ସ୍ୱାମୀ ଘରକୁ ଆସେ, ସେ ମନରେ ବହୁତ ସ୍ୱପ୍ନ ନେଇକି ଆସେ। ତା ସ୍ୱାମୀ ତାକୁ ବହୁତ ସାଥ ଦେବ, ସଂସାର ଗଢ଼ିବ, ତା ଶାଶୁ ଶ୍ୱଶୁରକୁ ସେ ବାପା ମା' ଭଳି ଭାବିବ। ମୁଁ ମୋ କର୍ତ୍ତବ୍ୟ କରିଛି, ଭୁଲ ରହିଗଲା ଏଇଠି। ମୁଁ ବଡ଼ ଲୋକ ଘରର ଝିଅ ନାହିଁ, ମୁଁ ମନ୍ତ୍ରୀଙ୍କର ଭାଣିଜୀ ହେଇପାରିଲିନି, କି ମୋ ବାପାଙ୍କ ପାଖେ କୋଟି କୋଟି ସମ୍ପତ୍ତି ନାହିଁ, କି ମୁଁ ଗୋଟେ ଧନୀ ଘରର ଝିଅ କି ଧନୀ ଝିଅ ନୁହଁ। ବାସ୍ ଏତିକି ଭୁଲ ରହିଗଲା।
ନମସ୍କାର, ମୁଁ ଡକ୍ଟର ସୁମିତ କୁମାର ସାହୁ। ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଏଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଏଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ମୋର ଅସୁସ୍ଥତା ଭିତରେ ବି ମୁଁ ମୋର ସାଙ୍ଗ ଆଉ ରିଲେସନ୍କୁ କହି ଘର ବି ଖୋଜା ଚାଲିଛି, ଆଉ ଆଶା କରୁଛି ଶୀଘ୍ର ମିଳିବ ବୋଲି। ମୁଁ ଯାହା ବି ଏଲିଗେସନ୍ ଶୁଣିବାକୁ ପାଉଛି ସବୁ ଫଲ୍ସ, କେବଳ ମୋ ନେମ୍ ଓ ପ୍ରେଷ୍ଟିଜ୍ ତଳେ ପକାଇବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଯାହା ବି ପ୍ରୋବ୍ଲେମ୍ ଫେସ୍ କଲି ତପସ୍ୱିନୀ ଯୋଗୁଁ, ସେସବୁ ମୁଁ ଆଇଆଇସି ଆସ୍କା ଥ୍ରୁ ଅନରେବୁଲ୍ ଏସ୍ଡିଜେଏମ୍କୁ ଜଣେଇଛି। ସେକେଣ୍ଡ ଅର୍ଡ଼ରରେ ଅନରେବୁଲ୍ କୋର୍ଟ ଲିବର୍ଟି ଦେଇଛନ୍ତି, କାହାକୁ ଜୁଡ଼ିସିଆଲ ସ୍କ୍ରୁଟିନି ରଖିନାହାନ୍ତି। ଏମିତି ତ ମୋ ଲାଇଫ୍ ବର୍ବାଦ କରିଦେଲେଣି ତପସ୍ୱିନୀ, ଆହୁରି କରିଚାଲିଛନ୍ତି। ଏସବୁ ଫଲ୍ସ ଏଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପାଥି ଗେନ୍ କରୁଛନ୍ତି, ପର୍ସନାଲ୍ ଲାଇଫ୍କୁ ମିଡ଼ିଆରେ ଦେଖେଇକି ପବ୍ଲିସିଟି ଗେନ୍ କରୁଛନ୍ତି।
ମୋତେ ମୋ ଫ୍ୟାମିଲିକୁ ମିଡ଼ିଆ ସାମ୍ନାରେ ଖରାପ କହିଲା ପରେ ବି ମୋ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? କ୍ରିମିନାଲ୍ କେସ୍ କଲା ପରେ ବି କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ। ଆଉ ମୁଁ ତପସ୍ୱିନୀକୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ସାମ୍ନାରେ, ଲୋକଙ୍କ ସାମ୍ନାରେ ଶାଳୀନତା ରଖନ୍ତୁ। ମୋତେ ଡାଇରିଆ କି ମ୍ୟାଲେରିଆ ଯାହା ବି, ସେଇଟା ମୋ ଡକ୍ଟର ବୁଝୁଛନ୍ତି ଆଉ ତାଙ୍କେ ବିଶେଷ ଚିନ୍ତା କରିବାର ଦରକାର ନାହିଁ। ତପସ୍ୱିନୀ ନିଜକୁ ଏତେ ଏଜୁକେଟେଡ଼ କହୁଛନ୍ତି, ଏତିକି ଜାଣିବା କଥା, ହେଲ୍ଥ କଣ୍ଡିସନକୁ ନେଇକି ମକ୍ କରିବାଟା ଠିକ୍ ନୁହଁ। ମୁଁ ତପସ୍ୱିନୀ ଦ୍ୱାରା ପରିଚାଳିତ ନାହିଁ ଯେ ତାକୁ ପଚାରି ସବୁ ଜିନିଷ କରିବି। ମୋର ଲିବର୍ଟି ଅଛି, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଫାଇନାଲି ମୁଁ ଏତିକି କହିବା ପାଇଁ ଚାହେଁ, ବିନା କାରଣରେ ମିଡ଼ିଆ ସାମ୍ନାରେ ବସି ଅପମାନ କରିବାଟା, ମାନହାନି କରିବାଟା କେତେ ଦୂର ଠିକ୍, ସେ ନିଜେ ରିଏଲାଇଜ୍ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏସବୁ ଶୁଣିବା ପରେ ଆପଣ କୁହନ୍ତୁ, ସମ୍ପର୍କର ଅର୍ଥ କ'ଣ ଏମାନଙ୍କ ପାଖରେ? ଆଗକୁ କ'ଣ ପ୍ରଭାବ ପଡ଼ିବ ଅନ୍ୟ ଝିଅ ବୋହୂଙ୍କ ଉପରେ? ସୁମିତ ଭଳି ଅନେକ ପୁଅ କୋର୍ଟ ମ୍ୟାରେଜ୍ କରି ପ୍ରଥମେ ହିରୋ ତ ବନିଯାଆନ୍ତି, କିନ୍ତୁ ଠିକ୍ ସମୟରେ ଅସଲ ରୂପ ସାମ୍ନାକୁ ଆଣନ୍ତି କାହିଁକି? ଏଠି ଭୁଲ ଯଦି ଉଭୟ କରିଛନ୍ତି, ତେବେ ଦୋଷୀ ବା ଆଙ୍ଗୁଳି କାହିଁକି ଜଣଙ୍କ ଉପରେ ଉଠୁଛି? ଆପଣ କ'ଣ ଭାବୁଛନ୍ତି? ଭିଡ଼ିଓଟିକୁ ସେୟାର କରି ନିଜର କଥା ଅନ୍ୟମାନଙ୍କୁ ବି ଜଣାନ୍ତୁ ଏବଂ ଅପେକ୍ଷା କରନ୍ତୁ, ଆପଣ ଯାହା ଅନୁମାନ କରୁଛନ୍ତି ବାସ୍ତବିକ ଆଗକୁ ପରିସ୍ଥିତି କ'ଣ ସେୟା ହେଉଛି ନା ଭିନ୍ନ? ସତରେ ଏହି ଘଟଣା ସମାଜ ଉପରେ କୌଣସି ପ୍ରଭାବ ପକାଉନାହିଁ ତ? ୟାକୁ ନେଇ ଆପଣ କ'ଣ ମତ ରଖିବାକୁ ଚାହୁଁଛନ୍ତି? ଆମକୁ ନିଜର ମନ କଥା ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।